Hey guys, welcome back to my another vlog. ଆଜି ମୁଁ ଘରୁ ଷ୍ଟାର୍ଟ କରିପାରିଲିନି, କାହିଁକିନା ଘରେ ମାନେ ସିବିସିରୁ ମୁଁ ଡାଇରେକ୍ଟ ଦେଇ ହେରିକାଙ୍କ ସାଙ୍ଗରେ ଆସିଛି, ଫ୍ୟାମିଲି ସାଙ୍ଗରେ ବୁଲିବାକୁ। ତ ଏଇଠି ମନ୍ଦିରରେ ହିଁ ମୁଁ ଷ୍ଟାର୍ଟ କରିଦେଉଛି ମୁଁ ବ୍ଲଗ୍ଟା। ଦେଖିପାରୁଥିବେ, ମୁଁ ଅଲରେଡ଼ି ଫ୍ୟାମିଲି ସାଙ୍ଗରେ ପଳେଇ ଆସିଛି। ଏଇଟା ହେଲା ଗୁରୁକ୍ଷେତ୍ର ମନ୍ଦିର। ଆପଣଙ୍କୁ ଭିଡ଼ିଓର ଆଗକୁ ବତେଇବି ମନ୍ଦିର ବିଷୟରେ। ତ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଣ୍ଡ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଦେଇ, ତୁ ପାଟି କରନି, ବେଶୀ ଗପୁଛୁ। ଆଉ ବୋଉ ଆଜି ପୁଣି ଆମର ଗୋଟେ ଫ୍ୟାମିଲି ଟ୍ରିପ୍। ହଁ, ତ ଡ୍ୟାନ୍ସ କରିବା ପାଇଁ ଆମେ ଏବେ ଆସି ପହଞ୍ଚିଲୁ। ହଁ, ମୁଣ୍ଡିଆ।
ଦେଖ, ସିଏ ତାକୁ ଭିଡ଼ିଓ କରୁଛି। କବାଟ ବନ୍ଦ କରା।
ଭିଡ଼ିଓ କରୁଛି। ବି ଦେଖିଲେ ଦେଇ ହେରିକା ଆସି ବଇଛନ୍ତି। ମୁଁ ଆକ୍ଚୁଆଲି ଗାଡ଼ିରେ ଭିଡ଼ିଓ ବନେଇ ପାରିଲିନି, କହିପାରିଲିନି। ସେ ଏତେ ଜୋର ହାଉ ହାଉ ହଉଥିଲେ ଯେ ମୁଁ କିଛି କହିବି ହିଁ ପାଇଲିନି। ମାଉସୀ ମୋର, ଇଏ ଦେଖନ୍ତୁ ମାଉସୀ। ଏଇଠିକି ଆସ।
ତାଙ୍କ
ସୁନ୍ଦରୀ ଭାଉଜ।
ଏ କି ତରକାରୀ ଚାଲିଛି? କୁଆଡ଼େ ଚାଲିଛି? କି ତରକାରୀ? କି ତରକାରୀ? ଗନରୀ, ଏ ଗନରୀ, ଗନରୀ। ହେଲା ଫ୍ୟାମିଲି ପ୍ରୋଗ୍ରାମ। ଇଏ ହେଲା ମୁଖ୍ୟ ଶୌଚାଳୟ।
ଏବେ ଆମେ ଦୁଇ ଜଣ ଯାଉଛୁ ମନ୍ଦିର। ଦେଇ ହେରିକା ଆଗରୁ ପଳେଇଲେଣି ମନ୍ଦିର, ଏବେ ଆମେ ଯାଉଛୁ। ସୁଣ୍ଟୁର ଡେରି ହେଇଗଲା ଆସିବା ପାଇଁ। ସିଏ କ'ଣ ଆକ୍ସନ?
ଚପଲ ମାମା ଥୋଇକି ଯିବ।
ଏ ମନ୍ଦିରକୁ କହନ୍ତି ଗୁରୁକ୍ଷେତ୍ର। ଆଉ ଏଠି ପ୍ୟାଣ୍ଟ ପିନ୍ଧିକି ଆସିବା ପାଇଁ ମନା। ପୁଅ ପିଲାମାନେ ଯଦି ଆସିବେ, ଲୁଙ୍ଗି ପିନ୍ଧିକି ଆସିବେ, ଆଉ ଲେଡ଼ିଜ୍ ମାନେ ସାୟା ନା ପ୍ୟାଣ୍ଟ ପିନ୍ଧିକି ଆସିପାରିବେନି। ମୁଁ ଦେଖିପାରୁଥିବେ, ପ୍ୟାଣ୍ଟ ଖୋଲି ଦେଇଛି, ମାନେ ପ୍ୟାଣ୍ଟ ଖୋଲିକିରି ଖାଲି ଡ୍ରେସ୍ ପିନ୍ଧିକି ଆସିଛି। ବହୁତ ଶାନ୍ତ ଲାଗୁଛି, ବହୁତ ଶାନ୍ତ ଲାଗୁଛି, ଭଲ ଲାଗୁଛି ମାନେ ପ୍ଲେସ୍ଟା। ଏଠି ସବୁବେଳେ ଅକେଜନରେ ଫିଷ୍ଟ ହେରିକା ହୁଏ। ରଥଯାତ୍ରା ଗୋଟେ କେବେ ହୁଏ? ରଥଯାତ୍ରା ଏଠି ହୁଏ। ଦେଖୁନ, ବହୁତ ବଡ଼ ମନ୍ଦିରଟା। ମୁଁ ଆଗରୁ କେବେ ଆସିନଥିଲି, ମୁଁ ଆଗରୁ କେବେ ଆସିନଥିଲି ଏ ମନ୍ଦିରକୁ। ଆଜି ଫାର୍ଷ୍ଟ ଟାଇମ୍ ଆଉଛି। ସବୁଦିନ ଆସେ ମାଉସୀ ଘରକୁ, କିନ୍ତୁ ମନ୍ଦିରକୁ କେବେ ବି ଆସିନି। ଏଇଟା କି ଫଳ? ଏଇଟା କି ଫଳ?
ଜାଣି।
ମୁଁ ନମସ୍କାର କରୁଛି, ପୋଜ ମାରିବି।
କଲି ବା। ହୁଁ।
ସନ୍ଧ୍ୟାବେଳେ ଏଠି ବସିବୁ, ମସ୍ତ ଲାଗିବ ନା, ଶାନ୍ତି ଲାଗିବ ଯେତେବେଳେ ପୂଜା ହବ ବସିବୁ। ଏଇଠି ବୋଉ ହେରିକା ଯାଇଛନ୍ତି। ସୋ କୁରୁକ୍ଷେତ୍ରରେ ମାର୍ଗଶିର ମଗୁଶୁର ମାସରେ, ଯେତେବେଳେ ମାଣବସା ଡିସେମ୍ବର ମାସରେ ପଡ଼େ, ସେତେବେଳେ ରଥଯାତ୍ରା ହୁଏ। ସେତେବେଳେ ବହୁତ ଭିଡ଼ ହୁଏ, ଫିଷ୍ଟ ହେରିକା ହୁଏ, ଭଲ ହୁଏ। ଆମେ ସବୁ ଆସୁ ଦେଖିବା ପାଇଁ। ଖାଇବ ବୋଲି କ'ଣ କହୁଛି? ଖାଇବ ବୋଲି କ'ଣ କହୁଛି? ସୋ ଆସନ୍ତୁ, ଆପଣଙ୍କୁ ଗୋଟେ ନାଗେଶ୍ୱର ଅଛନ୍ତି ମନ୍ଦିର, ସେଇଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସେଇଠି ଅଛନ୍ତି ପୁରା ସମୁଦ୍ର ପାଖରେ। ସିନେରୀଟା ମସ୍ତ ହେଇଛି ଦେଖିବାକୁ, ବହୁତ ହି ଶାନ୍ତି ଲାଗୁଛି। ଥଣ୍ଡା ଥଣ୍ଡା ପବନ ଦଉଛି ସମୁଦ୍ର ପାଖରେ। ସେ ଛାତ ବସ। କହିଲା ମୁଁ ଖାଲି ଖେଳଣା କିଣିକି ଯିବି। ଚାଲିଛି ଦେଖିବାର।
ଇଏ ଗୋଟେ ଖେଳନା, ପଇସା ପୁରାନ୍ତି।
ହୁଁ, ଜାଣିଛି, ମୁଁ ଆଦେହରେ ଛୁଆବେଳେ ବହୁତ ଖେଳିଛି।